ଦେବି ଯେ ଗ୍ରାମାଞ୍ଚଳରେ ଲୁକାୟିତ ପ୍ରତିଭା ସେମାନଙ୍କୁ ଆଗକୁ ଆଣିବାର ଯେଉଁ ପ୍ରୟାସ ଚାଲିଛି, ଏଥିପାଇଁ ନିଶ୍ଚିତ ଭାବରେ ସେ ଧନ୍ୟବାଦର ପାତ୍ର। ଏବଂ ଏ ପ୍ରୟାସ ଜାରି ରହୁ। ଆମେ ନିଶ୍ଚିତ ଭାବରେ ରାଜନୀତି ବ୍ୟକ୍ତିଗତ, ସାମାଜିକ ବ୍ୟକ୍ତିଗତ ଭାବରେ ଆମେ ଓଜିସିଏଲ୍ର ପ୍ରୟାସକୁ ଆମେ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରିବୁ ଏବଂ ସହଯୋଗ ମଧ୍ୟ କରିବୁ ଏବଂ ଯେଉଁ ଗ୍ରାମାଞ୍ଚଳ ସ୍ତରରେ ଥିବା ଯୁବକମାନଙ୍କର ପ୍ରତିଭାକୁ ଯେପରି ଲୋକଲୋଚନକୁ ଆସିପାରିବ, ସେଥିପାଇଁ ମଧ୍ୟ ଏ ପ୍ରୟାସକୁ ଆମେ
ଯେମିତି କହୁଥିଲେ, ଷ୍ଟାଡ଼ିୟମ୍ ସବୁଠାରୁ ହେଇଛି, କିନ୍ତୁ ସେଇଭଳିଆ ପଡ଼ିକି ରହିଛି। ତ ଆକୁ ଆପଣ
ନା, ଆମେ ଯେହେତୁ ଗ୍ରାମାଞ୍ଚଳରେ କ୍ରିକେଟ, ଆମର ଭଲିବଲ ଆଣ୍ଡ ଫୁଟବଲଟାକୁ ସାଧାରଣତଃ ସେ ସ୍କୋପ୍ରେ ଅଧିକା ପିଲା ଖେଳନ୍ତି। କ୍ରିକେଟର ଯେଉଁ ସ୍କୋପ୍ ରହିଥିଲେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଯେଉଁ ସହଯୋଗ ନ ପାରୁଥିବା ହେତୁ କ୍ରିକେଟ ଖେଳରେ ଉତ୍ସାହଟା ଟିକେ କମ୍ ରହିଥିଲା। ତେଣୁ ଓଜିସିଏଲ୍ର ପ୍ରୟାସରେ ମୁଁ ଯାହା ଦେଖୁଛି, ପ୍ରତି ଗାଁ ଗହଳିରେ ବର୍ତ୍ତମାନ ଖେଳିବା ଆରମ୍ଭ କରିବେ ଏବଂ ବିଜୁ ଯୁବ ବାହିନୀ ମଧ୍ୟ କ୍ରିକେଟ ଖେଳିବା ପାଇଁ ମଧ୍ୟ କିଟ୍ ସବୁ ଦିଆଯାଇଛି। ଆଉ ଅଧିକ କିଟ୍ ଯାହା ଆବଶ୍ୟକ, ଆମେ ମଧ୍ୟ ରାଜ୍ୟ ସରକାରଙ୍କ ନିକଟରେ ମଧ୍ୟ ପ୍ରସ୍ତାବ ରଖିବୁ ଏବଂ ଯେଉଁଟା ବୋର୍ଡ଼ ଅଛି ତାଙ୍କର, ବିଜୁ ଯୁବ ବାହିନୀର ବୋର୍ଡ଼ରେ ମଧ୍ୟ ସେ ଚେୟାରମ୍ୟାନ୍ ଆମର ସେ ବିଜୟ ନାୟକ ମଧ୍ୟ ଅନୁରୋଧ କରୁଛୁ, ଦେବା ପାଇଁ ବ୍ୟବସ୍ଥା କରିବେ। ଏବଂ ଯେଉଁ ଷ୍ଟାଡ଼ିୟମ୍ ଗୁଡ଼ିକ ରହିଛି କୋରାପୁଟ ଜିଲ୍ଲାରେ, ନାଲକୋ ଗୋଟେ ବଢ଼ିଆ ଷ୍ଟାଡ଼ିୟମ୍ ରହିଛି, ସେଭଳି ଆମର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ତରଫରୁ ମଧ୍ୟ ଜୟପୁର ଭଲ ଷ୍ଟାଡ଼ିୟମ୍ ହେଇଛି। ଓଡ଼ିଶା ସରକାରଙ୍କ ତରଫରୁ କୋରାପୁଟରେ ଗୋଟେ ଷ୍ଟାଡ଼ିୟମ୍ ହେଇଛି। ଯେପରି ଭାବରେ ପ୍ରତିଟି ଯୁବକମାନେ ସେ ସ୍କୋପ୍ ପାଇବେ। ଆଉ ମଧ୍ୟ ଆମର ପ୍ଲାନିଂ ଅଛି, ଆଗାମୀ ଦିନରେ ଆମର ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଅଛନ୍ତି, ବିଧାୟକ ବି ଅଛନ୍ତି, ଆମେ ପ୍ରତି ବ୍ଲକ ହେଡ଼କ୍ୱାର୍ଟର ମଧ୍ୟ ଆମେ ଭଲ ଭଲ ଷ୍ଟାଡ଼ିୟମ୍ କରିବା ପାଇଁ ଆମେ ନିଷ୍ପତ୍ତି ବି ନେଉଛୁ, ଯଦ୍ୱାରା କି ସେ ଅଞ୍ଚଳରୁ ଖେଳିବା ପାଇଁ ଗୋଟେ ସ୍କୋପ୍ ପାଇପାରିବେ। ଆଉ କିଛି ଦିନ ହେଲା ଆମେ ମଧ୍ୟ ଏନ୍ଆର୍ଜିଏସ୍ରୁ ବିଭିନ୍ନ ସ୍କୋପ୍ରେ ମଧ୍ୟ ପଞ୍ଚାୟତ ସ୍ତରରେ ମଧ୍ୟ ଗୋଟେ ଗୋଟେ ଛୋଟିଆ ଛୋଟିଆ ପ୍ଲେଗ୍ରାଉଣ୍ଡ କରିବା ପାଇଁ ମଧ୍ୟ, ଯେଉଁଟା ଛୋଟିଆ ମିନି ଷ୍ଟାଡ଼ିୟମ୍ ଟାଇପ୍ର କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛୁ। Thank you.